ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିହାରରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ଲଢ଼େଇ। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଲାଲୁ ଯାଦବଙ୍କୁ ନେଇ ଦେଇଛନ୍ତି ବଡ଼ ବୟାନ। ଲାଲୁଙ୍କୁ ସେ କହିଛନ୍ତି ଧୃତରାଷ୍ଟ୍ର, ଯାହାକୁ ନେଇ ବିହାର ରାଜନୀତିରେ ଦେଖାଦେଇଛି ତମ୍ବି ତୋଫାନ।
डेट ऑफ पोल 6 नवंबर थर्सडे और दूसरा 11 नवंबर ट्यूसडे।
ବାଜି ସାରିଛି ବିହାର ବିଧାନସଭା ନିର୍ବାଚନ ବିଗୁଲ। ଏହାପରେ ରାଜନୈତିକ ପାରା ଅଧିକ ବଢ଼ିଯାଇଛି। ନିର୍ବାଚନ ତାରିଖ ଘୋଷଣା ପରେ ଏନ୍ଡିଏ ଓ ଇଣ୍ଡିଆ ନେତାମାନେ ଆରମ୍ଭ କରିଦେଇଛନ୍ତି କାଦୁଅ ଫିଙ୍ଗାଫିଙ୍ଗି। ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ କହିଛନ୍ତି ଧୃତରାଷ୍ଟ୍ର। ସେପରି ତେଜସ୍ୱୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସୁନା ଚାମଚରେ ଖାଉଥିବା ତେଜସ୍ୱୀ ଅନୁକମ୍ପାର ରାଜନୀତି କରୁଛନ୍ତି।
श्रीमान लालू प्रसाद यादव जी अपने उम्र के अंतिम दहलीज पर खड़े हैं, लेकिन धृतराष्ट्र की भूमिका में पुत्र के मोह में कुछ भी राजनीति में अपनी उपस्थिति दर्ज करने के लिए इस तरह की भाषा को लिख करके अपनी पहचान जो बिहार को बदनाम किए हैं वो भाव प्रकट करते रहते हैं।
ବିଜୟ ସିହ୍ନା ରାହୁଲଙ୍କୁ ବି ଟାର୍ଗେଟ କରିବା ପରେ ସମାଲୋଚନା ରାଜନୀତିକୁ ଡେଇଁ ପଡ଼ିଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରକେଶ୍ୱର ପ୍ରସାଦ। କଟିହାରରେ ଏନ୍ଡିଏର ବିଜୟକୁ ନେଇ ଦାବି କରିବା ପରେ ତାରକେଶ୍ୱର ରାହୁଲଙ୍କୁ କରିଛନ୍ତି କଡ଼ା ଟାର୍ଗେଟ।
हमारे जो बिहार के मतदाता हैं वो विकास के साथ रहेंगे, क्योंकि जो विनाशकारी तत्व हैं वो भी राजनीतिक क्षेत्र में पर्यटन कर रहे हैं।
ଏନ୍ଡିଏ ଭଲ ଭାବରେ ଜାଣିଛି ଯେ ଲାଲୁଙ୍କ ଭୂମିକା ବିହାର ରାଜନୀତିରେ କେତେ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ନ୍ୟାୟ ଓ ଜାତିଗତ ଭୋଟକୁ ବିହାରରେ ଏକ ନୂଆ ଦିଶା ଦେଇଛନ୍ତି ଲାଲୁ ଯାଦବ। 1991 ପରଠାରୁ ଲାଲୁଙ୍କର ମୁସଲିମ ଯାଦବ ବା ମାଇ ସମୀକରଣ ଆରଜେଡିକୁ ଅନେକ ସଫଳତା ଦେଇଛି। ମଣ୍ଡଳ ଓ ମନ୍ଦିର ପରେ ଲାଲୁ ଅତି ପଛୁଆ ବର୍ଗ ଓ ମୁସଲମାନ ଭୋଟରଙ୍କର ଥିଲେ ମସିହା। ମୁସଲିମ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସେ ଏଯାଏଁ ସଫଳ ହୋଇଛନ୍ତି। ଅନ୍ୟପଟେ 1995 ବିହାର ନିର୍ବାଚନରେ ଲାଲୁଙ୍କ ନେତୃତ୍ୱ ବିଶିଷ୍ଟ ଜନତା ଦଳ 167ଟି ବିଧାନସଭା ଆସନ ଜିତିଥିଲା। ମାଇ ଫର୍ମୁଲା ଲାଲୁଙ୍କୁ ଦେଇଥିଲା ବିରାଟ ସଫଳତା। ସେବେଠାରୁ ବିହାରର ମୁସଲିମ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଂଘର୍ଷ କରିଚାଲିଛି କଂଗ୍ରେସ। ଲାଲୁ ଓ ଜନତା ଦଳର ବିଭାଜନରୁ ସୃଷ୍ଟି ହୋଇଥିବା ଆରଜେଡି ହାତରେ ମୁସଲିମ ବର୍ଗର ଏକ ବଡ଼ ସଂଖ୍ୟା ରହିଛି, ଯାହା ବିଜେପି ଓ ନୀତିଶଙ୍କ ପାଇଁ ଚିନ୍ତାର କାରଣ। ସେଥିପାଇଁ ନୀତିଶ ହୁଅନ୍ତୁ ଅବା ବିଜେପି, ସର୍ବଦା ଲାଲୁକୁ ହିଁ ଟାର୍ଗେଟ କରିଥାନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ବିହାର ରାଜନୀତିରେ ଲାଲୁ ଫ୍ୟାକ୍ଟର କେତେ ମଜବୁତ। Bureau report, News 18 Odia.